ଇସଲାମ ଧର୍ମର ପ୍ରବର୍ତ୍ତକ ହଜରତ ମହମ୍ମଦଙ୍କ ପବିତ୍ର ଜନ୍ମଦିନକୁ ବନ୍ତ ବ୍ଲକରେ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ନିଆରା ଭାବେ ପାଳନ କରାଯାଇଛି। ବନ୍ତର ପଧାନପଡ଼ା ପଞ୍ଚାୟତର ଛଅଟି ଜୁଲୁସ ଯଥା ମୁଫତିନଗର, ମାଳତୀରା, ତାରାପୁର, ପଠାନ ମହଲା, ଚଣ୍ଡୀପୁର, ବନ୍ତ ମୁସଲିମ ଭାଇମାନେ ନିଜ ନିଜର ଜୁଲୁମ ନେଇ ସନ୍ଧ୍ୟାରେ ବାହାରିଥିଲେ। ବନ୍ତ ବଜାର ବୁଲି ମାଳତୀରାଠାରେ ଥିବା ମନସୁର ମଇଦାନ ନିକଟରେ ସମସ୍ତ ଜୁଲୁସ ଏକତ୍ରିତ ହୋଇଥିଲା। ସେଠାରେ ହଜରତ ମହମ୍ମଦଙ୍କ ବିଷୟରେ ନାଚ ଏବଂ ତକରିର ଦ୍ୱାରା ଲୋକମାନଙ୍କୁ ବୁଝାଯାଇଥିଲା। ଏଥିସହିତ ଛୋଟ ପିଲା ପାଖରୁ ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ନୂଆ କପଡ଼ା ପିନ୍ଧି ଆନନ୍ଦ ଉଲ୍ଲାସ ସହିତ ଜୁଲୁସରେ ସାମିଲ ହୋଇଥିଲେ। ଜୁଲୁସରେ ଯାଉଥିବା ଲୋକମାନଙ୍କ ପାଇଁ ସବୁ ଛକରେ ସରବତ, ଥଣ୍ଡା ପାଣି ଏବଂ ଆଇସ୍କ୍ରିମ୍ ଦିଆଯାଇଥିଲା। ବନ୍ତ ବ୍ଲକରୁ ଶେଖ ଗୁଲଫାନଙ୍କ report, The Republic Odisha 24 News।
ଜୟନ୍ତୀ ପ୍ରତିବର୍ଷ ପରି ଭାରତର କୋଣ ଅନୁକୋଣମାନଙ୍କରେ ପାଳିତ ହେଉଛି। ଏହା ଆମ ମୁକ୍ତିମହଲାରେ 10 ବର୍ଷ, ଦୀର୍ଘ 10 ବର୍ଷ ପାଳିତ ହୋଇଯାଉଛି। ଆମେ ସମସ୍ତେ ଏକଜୁଟ ହୋଇ ମୁସଲମାନ ଲୋକମାନେ ମହମ୍ମଦ ଜୟନ୍ତୀ ପାଳନ କରୁଅଛୁ। ଏହା ସମସ୍ତଙ୍କର, ମୁସଲମାନ ଭାଇମାନଙ୍କର ଏହା ଗୋଟେ ମୁଖ୍ୟ ପର୍ବ ଅଟେ। ତେଣୁ ଆମେ ସମସ୍ତେ ଏକତ୍ରିତ ହୋଇ ଆମ ଗାଁ ଏବଂ ସହରମାନଙ୍କରେ ପରିକ୍ରମା କରି ଆମ ନିଜ ବାସସ୍ଥଳୀ ପୁଣି ପଳେଇ ଆସିବୁ ଏବଂ ମହମ୍ମଦଙ୍କର ସେ ବହୁତ ଆମ ମୁସଲିମମାନଙ୍କୁ ସହାୟତା ଯୋଗାଇଥିଲେ ଏବଂ ସେମାନଙ୍କ ପର୍ବକୁ ଆମେ ଧୁମଧାମରେ ପାଳନ କରିବାକୁ ଆମେ ସମସ୍ତ ମୁସଲିମ ଭାଇମାନେ ଆସି ଏକତ୍ରିତ ହୋଇଅଛୁ ଏବଂ ଆଗକୁ ମଧ୍ୟ ଆମେ ପାଳନ କରିବାକୁ ସହମତି ପ୍ରଦାନ କରୁଛୁ।
ହଁ, ଆଜି ହେଉଛି ସାରା ପୃଥିବୀରେ ମହମ୍ମଦଙ୍କ ଜନ୍ମଦିନ ବା ଇଦ୍ ମିଲାଦୁନ୍ନବୀ ପାଳନ ହେଉଛି ଧୁମଧାମରେ। ତ ଏ ସାରା ପୃଥିବୀର ସାରା ଶାନ୍ତି ସଂଘଭାବ, କେମିତି ଲୋକଙ୍କ ମଧ୍ୟରେ ଭଲ ପାଇବା, ପୃଥିବୀର ଶାନ୍ତି କାମନା କରି ଆମେ ମହମ୍ମଦ ଜୟନ୍ତୀ ଖୁବ୍ ଧୁମଧାମରେ ସବୁଆଡ଼େ ପାଳନ କରୁଛନ୍ତି। ଆମ ଗାଁରେ, ଆମ ବସ୍ତିରେ, ମୁକ୍ତିନଗର ପ୍ରଧାନପାଡ଼ାରେ ମଧ୍ୟ ଆମ ପିଲାମାନଙ୍କ ଜୋଶ ଦେଖନ୍ତୁ, ଖୁବ୍ ଖୁସିରେ ଅଛନ୍ତି। ସେମାନେ ଖୁବ୍ ଭଲ ଭାବରେ ପାଳନ କରୁଛନ୍ତି। ଏଥିରେ ହିନ୍ଦୁ, ମୁସଲିମ ସବୁ ଲୋକମାନେ ଆମକୁ ସହଯୋଗ କରୁଛନ୍ତି। ତ ପୃଥିବୀର ଶାନ୍ତି କେମିତି ଆଉ ସମସ୍ତେ ସୁସ୍ଥ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ନିରୋଗ ରୁହନ୍ତୁ, ଇଏ ହେଉଛି ମହମ୍ମଦ ଜୟନ୍ତୀରେ ଆଜି ସମସ୍ତଙ୍କ ପାଇଁ ବାର୍ତ୍ତା ହେଉ।